ମୋହନ ସରକାରରେ କଣ ମନ୍ଦିରରେ ପାଠ ପଢିବେ ଛାତ୍ରଛାତ୍ରୀ? ଅବ୍ୟବସ୍ଥାରେ ବୁଡ଼ି ରହିଛି ଶିକ୍ଷାନୁଷ୍ଠାନ। ଏପଟେ ମନ୍ଦିର ପାଇଁ ପାଣି ଭଳି ଟଙ୍କା ବୁହାଉଛନ୍ତି ମୋହନ ସରକାର। ହଁ ଆଜ୍ଞା, ରାଜ୍ୟରେ ଶିକ୍ଷା ବ୍ୟବସ୍ଥାର ସ୍ଥିତି କଣ ତାହା କାହାକୁ ଅଛପା ନାହିଁ। ଡ୍ରପ୍ ଆଉଟ୍ ହାର ବଢିବା ସହିତ ସ୍କୁଲରେ ଶିକ୍ଷକଙ୍କର ଘୋର ଅଭାବ ରହୁଛି। ଏପଟେ 20,000 ଅଙ୍ଗନବାଡ଼ିର ନିଜସ୍ୱ କେନ୍ଦ୍ର ନଥିବା ନିଜେ ଉପମୁଖ୍ୟମନ୍ତ୍ରୀ ବିଧାନସଭାରେ ସୂଚନା ଦେଇଛନ୍ତି। କିନ୍ତୁ ଏସବୁ ସମସ୍ୟାର ସମାଧାନ ସରକାର ତୁରନ୍ତ କଣ କରିବେ, ଓଲଟା ମନ୍ଦିର ପ୍ରତି ଅଧିକ ଦୃଷ୍ଟି ଦେଉଥିବା ନଜର ଆସୁଛନ୍ତି। 4000ରୁ ଉର୍ଦ୍ଧ୍ୱ ହିନ୍ଦୁ ମନ୍ଦିର ଗୁଡ଼ିକର ଆର୍ଥିକ ଅନୁଦାନ ରାଶି ସରକାର ବୃଦ୍ଧି କରିଛନ୍ତି। ପୂର୍ବରୁ ମନ୍ଦିର ଗୁଡ଼ିକୁ 5 କୋଟି ଟଙ୍କା ଆର୍ଥିକ ଅନୁଦାନ ସରକାର ପ୍ରଦାନ କରୁଥିବା ବେଳେ ଏବେ ଏହି ରାଶିରେ ବୃଦ୍ଧି କରି ଆହୁରି 2.5 କୋଟି ଟଙ୍କା ବଢ଼ାଇଛନ୍ତି। କିନ୍ତୁ ମନ୍ଦିର ସହିତ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ପାଇଁ ସରକାର ଚିନ୍ତା କରିବା ମଧ୍ୟ ଆବଶ୍ୟକ ରହିଛି। କିପରି ପିଲାମାନଙ୍କୁ ଉନ୍ନତ ଶିକ୍ଷା ଦିଆଯିବ, ଶିକ୍ଷାନୁଷ୍ଠାନ ପ୍ରତି ପିଲାମାନେ ଆକର୍ଷିତ ହେବେ, ଶିକ୍ଷକଙ୍କର ଅଭାବ ନ ରହିବ, ସେଥିପ୍ରତି ସରକାରଙ୍କ ଦୃଷ୍ଟିର ବିଶେଷ ଆବଶ୍ୟକତା ରହିଛି। କାହିଁକିନା ଶିକ୍ଷକମାନଙ୍କ ଦାବି ପୂରଣ ନ ହେବା କାରଣରୁ ଅନେକ ସମୟରେ ଶିକ୍ଷକ ସଂଘ ରାଜରାସ୍ତାରେ ଧାରଣା ଦେଉଛନ୍ତି। କେତେବେଳେ ପରୀକ୍ଷା ବାତିଲ ହେଉଛି ତ ଆଉ କେତେବେଳେ ଯୋଗ୍ୟତା ଥାଇ ମଧ୍ୟ ସେମାନଙ୍କୁ ନିଯୁକ୍ତି ମିଳୁନି ଏବଂ ଏ ସବୁର ସିଧା ପ୍ରଭାବ ଛାତ୍ରଛାତ୍ରୀଙ୍କ ଉପରେ ପଡୁଛି। କିନ୍ତୁ ସରକାର ଏଥିପ୍ରତି ସେତେଟା ସଜାଗ ଥିବା ନଜର ଆସୁନାହାନ୍ତି। କେବଳ ଏତିକି ନୁହେଁ, ଉପାନ୍ତ ଅଞ୍ଚଳରେ ତ ଶିକ୍ଷା ବ୍ୟବସ୍ଥା ଗୁଡ଼ିକ କଥା ନ କହିବା ଭଲ। ହେଲେ ସରକାର କାହିଁକି ଏସବୁକୁ ପାଦରେ ଆଡ଼େଇ ଦେଇ ଅଯଥା ଅନ୍ୟ ଦିଗ ପ୍ରତି ସଜାଗ ହେଉଛନ୍ତି, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।